ସହରରେ ସାପଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଘରେ ପଶି ଆତଙ୍କ ଖେଳାଉଛନ୍ତି ସାପ। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଅଜୟ ମୁଖାର୍ଜୀ ନାମକ ଜଣେ ବ୍ୟକ୍ତିଙ୍କ ଗାଧୁଆ ଘରେ ନାଗସାପ ପଶିଥିବା ଦେଖିବାକୁ ମିଳିଛି। ଅଜୟଙ୍କ ପତ୍ନୀ ଦୀପ୍ତିମୟୀ ସକାଳୁ ଉଠି ବାଥରୁମ୍ ଯିବା ସମୟରେ ସାପକୁ ଦେଖିଥିଲେ। ଏହି ସମୟରେ ସାପଟି ବାଥରୁମ୍ ଜାଲିପଟେ ବାହାରିବାକୁ ଚେଷ୍ଟା କରୁଥିବା ବେଳେ ଜାଲିରେ ତାର ମୁଣ୍ଡ ଫସିଯାଇଥିଲା। ବହୁ କଷ୍ଟ ସତ୍ତ୍ୱେ ସାପ ଜାଲିରୁ ମୁକୁଳି ଘରେ ପଶିବାକୁ ଚେଷ୍ଟା କରିବା ବେଳେ ଦୀପ୍ତିମୟୀ ସାହସିକତାର ସହ ଏକ କାଠ ପଟା ଧରି ସାପର ମୁଣ୍ଡକୁ ଚାପି ଧରିଥିଲେ। ପରେ ଦୀପ୍ତିମୟୀ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଖବର ଦେଇଥିଲେ।
ସକାଳୁ ମିଷ୍ଟର ଟଏଲେଟ୍ ଯିବା ପାଇଁ ଖୋଲିଲା ବେଳକୁ ଦେଖିଲା ବେଳକୁ ତା ଭିତରେ ସାପ ଶୋଇ ରହିଛି। ତ ସେ ଡରିକି ପଳେଇ ଆସିଲେ। ତାପରେ ମୁଁ ମୋତେ ଡାକିଲେ। ମୁଁ ଯାଇକି ଦେଖିଲା ବେଳକୁ ସାପ ଯେଉଁ ବାଥରୁମ୍ ଟଏଲେଟ୍ର ଟ୍ରାପ୍ ଭିତରୁ ବାହାରିକି ସେ ଷ୍ଟିଲ୍ଟାକୁ ଭିତରେ ଦେହ ଭିତରେ ପୂରେଇ ଦେଇଛି। ତେଣୁ ସେ ମୁଭମେଣ୍ଟ କରିପାରୁନି, ସେଥିପାଇଁ ସେ ସାଇଲେଣ୍ଟ ହେଇକି ଶୋଇ ରହିଛି। ତେଣୁ ଆମେ ଦରଜା ବନ୍ଦ ରଖିଲୁ। ବନ୍ଦ ରଖିକି ଫେର୍ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲୁ। ଫୋନ୍ କରିକି ୱେଟ୍ କଲୁ ଆଉ ଆପଣ ଆସିବା ପର୍ଯ୍ୟନ୍ତ। ଆଉ ତାପରେ ଆପଣ ଆସିକି ଠିକ୍ ନିୟର ହେଇଯାଇଛନ୍ତି ଡିଏଭି ସ୍କୁଲ। ସେ କ'ଣ କରିଛି ନା, ସେ ଦରଜା ଭିତର ଫାଙ୍କ ଦେଇକି ବାହାରକୁ ଆସିବା ଆରମ୍ଭ କରିଦେଲା। ବାହାରକୁ ଆସିବା ଆରମ୍ଭ କରିକି ଯେତେବେଳେ ସେ ଦରଜା ଫାଙ୍କରେ ଲାଗିଯିବ, ଯଦି ଷ୍ଟିଲ୍ରୁ ବାହାରିଗଲା ଘର ଭିତରକୁ ପଳେଇ ଆସିବ। ତେଣୁ ମୁଁ ବାଧ୍ୟ ହେଇକି ତାକୁ ଯେମିତି ତାକୁ କୌଣସି ହାର୍ମ ନ ହୁଏ କି କଷ୍ଟ ନ ହୁଏ, ତାକୁ ମୁଁ ବାଡ଼ି ଦେଇକି ଚାପିକି ରଖିଲି। ସେତେବେଳକୁ ଆପଣ ଆସିଯାଇଥିଲେ, ତ ତାକୁ ଇଏ କଲେ ଆଉ।
କବାଟ ତଳେ ବାହାରିବାକୁ ଚେଷ୍ଟା କରୁଛି ଆଉ ସେ ମ୍ୟାଡ଼ାମଙ୍କ କହୁଛନ୍ତି ବଡ଼ କାଠ ବଟମ୍ ଧରିକି ସେ ତାକୁ ଧୀରେ କିନା ଚାପିକି ଧରିଛନ୍ତି, ସେ ବାହାରି ପାରୁନି। ତେବେ ମୁଁ ଭାବିଲି ଯଦି ବାହାରି ଆସିଥିବ ସେ କେମିତି କ'ଣ କରିକି, କିନ୍ତୁ କବାଟ ଖୋଲିଲା ବେଳକୁ ସାପଟି ବାହାରି ତ ଆସିଛି, କିନ୍ତୁ ପୁରା ସେ ଜାଲିଟାକୁ ଭିତରେ ମଧ୍ୟ ପଶିକି ବାହାରି ଆସିଛି। ତେଣୁ ତାପରେ ସେଇ ଜାଗାରେ ସେ ଷ୍ଟିଲ୍ ଜାଲିଟା କାଟିବା ସମ୍ଭବ ନଥିଲା। ତାକୁ ଆମେ ଆମ ଅଫିସକୁ, ସ୍ନେକ୍ ହେଲ୍ପଲାଇନ୍ ଅଫିସକୁ ନେଇ ଆସିଲା ପରେ ଆମର ଦୁଇ ଜଣ ସଦସ୍ୟ ଆଶିଷ କୁମାର ବେହେରା ଆଉ ସିଲ୍କା ସେଲୋନି, ସେମାନେ ଦୁଇ ଜଣ ମିଶିବାକୁ ସାହାଯ୍ୟ ନେବାକୁ ପଡ଼ିଲା। ପ୍ରଥମେ ଆମେ ତାକୁ ଗୋଟେ ପାଇପ୍ ଭିତରେ ଭର୍ତ୍ତି କଲୁ, ରିଷ୍ଟ୍ରେନିଂ ଟ୍ୟୁବ୍, ପ୍ଲାଷ୍ଟିକ୍ ଟ୍ୟୁବ୍ରେ ଭର୍ତ୍ତି କଲା ପରେ ସାପକୁ ବି ଆଉ କଷ୍ଟ ହେବନି। ଆଉ ତାପରେ ସିଲ୍କା ସେଲୋନି ତା ମୁଣ୍ଡକୁ ଧରିଲେ ଆଉ ଆଶିଷ ବେହେରା ଗୋଟେ ଟିନ୍ କଟର, ଯେଉଁଟା ଟିଣ କାଟିବା ପାଇଁ, ଚଦର କାଟିବାକୁ ଯେଉଁ ପ୍ଲାୟର, ମୋଟା ପ୍ଲାୟର ଥାଏ, ସେଥିରେ ଧୀରେ ଧୀରେ କାଟିକି ସାପଟିକୁ ବାହାର କଲେ।
ଘଟଣାସ୍ଥଳରେ ଶୁଭେନ୍ଦୁ ମଲ୍ଲିକ ପହଞ୍ଚିବା ବେଳକୁ ସାପଟି ଷ୍ଟିଲ୍ ଜାଲି ଭିତରେ ପଶିଛି ଏବଂ ବାଥରୁମ୍ ଡ୍ରେନ୍ ମୁକୁଳା ପଡ଼ିଛି। ବିଷଧର ସାପକୁ ଶୁଭେନ୍ଦୁ ଏକା ଜାଲି କାଟି କାଢ଼ିବା ସମ୍ଭବ ନ ହେବାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶିଷ କୁମାର ବେହେରାଙ୍କୁ ଖବର ଦିଆଗଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶିଷ କୁମାର ବେହେରା ଓ ଶୁଭେନ୍ଦୁ ମଲ୍ଲିକ ମିଶି ଧୀରେ ଧୀରେ ଜାଲି କାଟି ପ୍ରାୟ 10 ମିନିଟ୍ ପରେ ସାପକୁ ଉଦ୍ଧାର କରିଥିଲେ। ସାପଟି ଦେହରେ କୌଣସି କ୍ଷତ ହୋଇନଥିଲା। ପରେ ସାପଟିକୁ ଏକ ଅପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।